ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ପୂର୍ବରୁ ଆମେ ସପ୍ତମ ଅଧ୍ୟାୟ, ଯାହାକି କାରକ ଓ ବିଭକ୍ତି, ତାହା ଆଲୋଚନା କରିଥିଲେ। ସେହି ଅଧ୍ୟାୟର ଆମେ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ଏବଂ ଅପାଦାନ କାରକ ବିଷୟରେ ପଢ଼ି ସାରିଥିଲେ। ଆଜି ଆସ ଆଉ ଗୋଟିଏ ନୂଆ କାରକ ପଢ଼ିବା, ଯାହାକି ହେଉଛି ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି। ଏହି କାରକ ବୁଝିବା ପାଇଁ ଆମେ କିଛି ଉଦାହରଣର ସାହାଯ୍ୟ ନେବା। ଆସ ଏହି ଉଦାହରଣ ଗୁଡ଼ିକୁ ଆମେ ପଢ଼ି ବୁଝିବା। ଏକ, ଗଛରେ ପକ୍ଷୀଟି ବସିଛି। ଦୁଇ, ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଆନ୍ତି। ତିନି, ଖରାଦିନେ ଆମ୍ବ ପାଚେ। ଆଚ୍ଛା, ଯଦି ଏଇ ପ୍ରଶ୍ନର କର୍ତ୍ତା ଓ କ୍ରିୟାକୁ ନେଇ ଆମେ କେବେ ଓ କେଉଁଠି ଲେଖି ପ୍ରଶ୍ନ ପଚାରିବା, ତାହେଲେ କ'ଣ ଉତ୍ତର ପାଇବା ଲକ୍ଷ୍ୟ କର। ପକ୍ଷୀଟି କେଉଁଠି ବସିଛି? ଉତ୍ତର ଆସିବ ଗଛରେ। ପୂର୍ଣ୍ଣଚନ୍ଦ୍ର କେବେ ଦେଖାଯାଆନ୍ତି? ଉତ୍ତର ଆସିବ ପୂର୍ଣ୍ଣମୀରେ। ଆମ୍ବ କେବେ ପାଚେ? ଉତ୍ତର ଆସିବ ଖରାଦିନେ। ତାହେଲେ ଏଇ ଖରାଦିନେ, ଗଛରେ, ପୂର୍ଣ୍ଣମୀରେ ଏଇ ପଦ ଗୁଡ଼ିକ କ୍ରିୟା ସହିତ ସମ୍ପୃକ୍ତ। ତାହେଲେ ଏଇଗୁଡ଼ିକୁ ଆମେ କହିବା ଅଧିକରଣ କାରକ ବା ସପ୍ତମୀ ବିଭକ୍ତି। ତେବେ କେବେ ଓ କେଉଁଠି, କେବେ ଓ କେଉଁଠି ଏହି ପ୍ରଶ୍ନ ପଚାରିବା ପରେ ଯାହା ଉତ୍ତର ଆମେ ପାଇବା ତାହା ହେବ ଅଧିକରଣ କାରକ। ତାହେଲେ ଅଧିକରଣ କାରକ ସଂଜ୍ଞା କ'ଣ? କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସମ୍ପାଦିତ ହୁଏ ବା ଘଟେ, ତାହା ଅଧିକରଣ କାରକ ହୁଏ। ତାହେଲେ ଅଧିକରଣ କାରକ କେତେ ପ୍ରକାରର, ଆସ ସେ ବିଷୟରେ ଆଲୋଚନା କରିବା ଏବଂ କିଛି ଉଦାହରଣ ସହ ଆମେ ବୁଝିବା। ଆମେ ଦେଖିବା ଯେ ଅଧିକରଣ କାରକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ସ୍ଥାନାଧିକରଣ ବା ଆଧାରାଧିକରଣ, ଆଉ ଗୋଟିଏ କାଳାଧିକରଣ, ଯାହାକି ସମୟକୁ ବୁଝାଏ, ଆଉ ଗୋଟିଏ ଆମେ ନେଇପାରିବା ଭାବାଧିକରଣ। ତାହେଲେ ଏଇ ସ୍ଥାନାଧିକରଣ ବା ଆଧାରାଧିକରଣ କ'ଣ? ଉଦାହରଣ ଲକ୍ଷ୍ୟ କର, ମାଠିଆରେ ଜଳ ଅଛି ବା ଗଛରେ ଫୁଲଟି ଫୁଟିଛି। ଏଠି ହେଉଛି ଐକଦେଶିକ ଆଧାରାଧିକରଣ, ଅର୍ଥାତ୍ ଗୋଟିଏ ସ୍ଥାନକୁ ବୁଝାଉଛି। ଲକ୍ଷ୍ୟ କର, ଆଉ ଗୋଟିଏ ଅଛି ବୈଷୟିକ ଆଧାରାଧିକରଣ। ବୈଷୟିକ କହିଲେ ବିଷୟଗତ। ଉଦାହରଣ ଲକ୍ଷ୍ୟ କର, ଅଶୋକ ବାବୁ ବ୍ୟାକରଣରେ ପ୍ରବୀଣ, ଅର୍ଥାତ୍ ଅଶୋକ ବାବୁଙ୍କର ବ୍ୟାକରଣରେ ବିଶେଷ ଜ୍ଞାନ ଅଛି। ବ୍ୟାକରଣ ହେଲା ଗୋଟିଏ ବିଷୟ, ତେଣୁ ଆମେ କହିବା ଏଇଟା ବିଷୟାଧିକରଣ। ସେମିତି ଆଉ ଗୋଟିଏ ଅଛି ଅଭିବ୍ୟାପକ। ତାହେଲେ ଏଇ ଅଭିବ୍ୟାପକ ଆଧାରାଧିକରଣ କ'ଣ? ଦେଖ ଉଦାହରଣ, ରାଶିରେ ତେଲ ଅଛି କହିଲେ ରାଶିରେ ତେଲ ବ୍ୟାପି ରହିଛି, ଏହାକୁ ଆମେ କହିବା ଅଭିବ୍ୟାପକ ଆଧାରାଧିକରଣ। ଠିକ୍ ସେହିପରି ଯଦି ଆମେ ଭାବାଧିକରଣକୁ ଯିବା, ଯାହାକି ସଂସ୍କୃତରେ ଅଛି, ଭାବାଧିକରଣ କହିଲେ ଗୋଟିଏ କାର୍ଯ୍ୟ ଘଟିବା ବେଳେ ଆଉ ଗୋଟିଏ କାର୍ଯ୍ୟ ସମାନ ସମୟରେ ଘଟିଲେ ସେଠି ଆମର ଭାବାଧିକରଣ ହୁଏ, ଯାହାକୁ ଆମେ ଭାବେ ସପ୍ତମୀ ବୋଲି କହୁ। ଭାବାଧିକରଣ ବା ଭାବେ ସପ୍ତମୀ। ତାହେଲେ ଏଇଠି କ'ଣ ଉଦାହରଣ ଲକ୍ଷ୍ୟ କର, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଉଦୟରେ, ସୂର୍ଯ୍ୟ ଉଦୟରେ ଅର୍ଥ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ପଦ୍ମ ଫୁଲ ଫୁଟେ। ତାହେଲେ ଏଇଟାକୁ କହିବା ଆମେ ଭାବାଧିକରଣ। ଏହିପରି ଭାବରେ ସ୍ଥାନାଧିକରଣ ବା ଆଧାରାଧିକରଣ, କାଳାଧିକରଣ। ପିଲାମାନେ ଲକ୍ଷ୍ୟ କର, କାଳାଧିକରଣରେ ବେଳେବେଳେ ରେ ନଥାଏ, କେବଳ ଶେଷ ଅକ୍ଷରରେ ଆମେ ଏ ଯୋଗେଇ ଦେଉ। ସେହି ସମୟରେ ଆମେ କହିବା ଯେ ଏଇଟା ମଧ୍ୟ ଆଧାରାଧିକରଣ। ଖରା ଦିନେ, ଖରା ଦିନରେ ନ କହିଲେ ମଧ୍ୟ ଖରା ଦିନେ ନ ଶେଷ ଅକ୍ଷରରେ ଏ କାର ଯୋଗ କଲେ ତାହା ମଧ୍ୟ କାଳାଧିକରଣକୁ ବୁଝାଇବ। ତେବେ ସ୍ଥାନାଧିକରଣ ବା ଆଧାରାଧିକରଣ, କାଳାଧିକରଣ ଏବଂ ଆମେ ନେଇପାରିବା ଭାବାଧିକରଣ। ଏହିପରି ଭାବରେ ଅଧିକରଣ କାରକ ରହିଛି। ଅଧିକରଣ କାରକରେ ସବୁବେଳେ ସପ୍ତମୀ ବିଭକ୍ତି ହୁଏ। ତାହେଲେ ଆଜି ଆମେ କ'ଣ ଶିଖିଲେ? ସ୍ଥାନାଧିକରଣ, ସମୟାଧିକରଣ ବା କାଳାଧିକରଣ ଏବଂ ଭାବାଧିକରଣ। ତାହେଲେ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ଏହି ବିଷୟ ଆମେ ଆଜି ଆଲୋଚନା କଲେ। ତାହେଲେ କ୍ଲାସକୁ ଆଜି ରଖିବା। Bye bye.